ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ ଛାପଳ ପଞ୍ଚାୟତ ନିକଟରେ ସ୍କୁଲରୁ ସାଇକେଲ ଯୋଗେ ଫେରୁଥିବା ବେଳେ ଛାତ୍ରୀ ଡେଜି ବିଶ୍ୱାଳଙ୍କୁ ମୁହାଁମୁହିଁ ଭାବେ ଜଣେ 14 ବର୍ଷର ବାଇକ୍ ଚାଳକ ବାଳକ ସାମ୍ନାରୁ ଧକ୍କା ଦେଇ ଫେରାର ହୋଇଯାଇଛି। ଫଳରେ ସାଇକେଲ ଯୋଗେ ନିଜ ସାଙ୍ଗମାନଙ୍କ ସହିତ ଗାଙ୍ଗନର ହାଇସ୍କୁଲରୁ ପାଠ ପଢ଼ା ସାରି ଫେରୁଥିବା ବେଳେ OD 28 9572 number ବିଶିଷ୍ଟ ବାଇକ୍ ସାମ୍ନାରୁ ଧକ୍କା ଦେଇଥିଲା। ଏହି ସମୟରେ ଆମ ଦେବଗଡ଼ ଜିଲ୍ଲା ପ୍ରତିନିଧି ଶ୍ରୀ ରୂପେଶ ଗୁରୁ ସେହି ରାସ୍ତା ମଧ୍ୟ ଦେଇ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଆହତ ହୋଇଥିବା ଛାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ ଏବଂ ପରେ ଛାତ୍ରୀଙ୍କ ଅଭିଭାବକଙ୍କୁ ଅବଗତ କରାଇଥିଲେ। ଡେଜି ବିଶ୍ୱାଳଙ୍କ ପିତାଙ୍କ ନାମ ପ୍ରମୋଦ କୁମାର ବିଶ୍ୱାଳ ହୋଇଥିବା ବେଳେ ମାତାଙ୍କ ନାମ ଝରଣା ବିଶ୍ୱାଳ ଏବଂ ଘର ମେଣ୍ଢିପାଳି ବୋଲି ଜଣାପଡ଼ିଛି। ଝିଅଟିର ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଡେଜିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Chetana media.